Hi friends, welcome to my channel Odisha Study Hour. ଆଜି ଆମେ ଗୋଟେ ନୋଟିସ୍ ଆସିଛି, ଦେଖିବା। ଏ ନୋଟିସ୍ ଦେଇଛି SSC GD ସମ୍ପର୍କିତ, ମେଡ଼ିକାଲ ସମ୍ପର୍କିତ ଯେ 14 ଅଗଷ୍ଟରୁ ମେଡ଼ିକାଲ ଷ୍ଟାର୍ଟ ହେବ, 13 ସେପ୍ଟେମ୍ବର ପର୍ଯ୍ୟନ୍ତ ମେଡ଼ିକାଲ ହେବ ବୋଲି। ଆଉ ଆଡ଼ମିଟ୍ କାର୍ଡ଼ ଜାରି ହୋଇଯାଇଛି ଯେ ଆଡ଼ମିଟ୍ କାର୍ଡ଼ ଅଗଷ୍ଟ ଫାଷ୍ଟ ୱିକ୍ରେ ଆପଣଙ୍କୁ ଜାରି ହେବ। ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼୍ କରିପାରିବେ crpf.gov.in। ତେବେ ଏଇଟା କେତେ ମାତ୍ରାରେ ସତ୍ୟତା ଅଛି କି ନାହିଁ, ତା ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଡାଇରେକ୍ଟ ଆମେ ୱେବସାଇଟ୍ରେ ଯାଇକି ଦେଖିବା, ଚେକ୍ କରିବା ଯେ ଏ ନୋଟିସ୍ଟି କେଉଁଠୁ ଆସିଛି, ଏଇଟା ସତ କି ନାହିଁ। ତେବେ ତା ପୂର୍ବରୁ ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଏମିତିକା ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଦେଖିବା। ଆଉ ଅନୁରୋଧ କରିବି, ଆପଣମାନେ କମେଣ୍ଟ ଫୁଲ୍ ଭିଡ଼ିଓ ଦେଇ ଦେଖିକି କମେଣ୍ଟ ଦିଅନ୍ତୁ, କାହିଁକିନା ଫୁଲ୍ ଭିଡ଼ିଓ ଦେଖିକି ଆପଣମାନେ କମେଣ୍ଟ ଦେଲେ ଆପଣ ଭିଡ଼ିଓରେ କ'ଣ ଅଛି କି ନାହିଁ ଆପଣ ଜାଣିପାରିବେ। ତେବେ ଏଥିରେ ଲେଖା ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିଦେବାକୁ ଚାହେଁ। ଲେଖା ଅଛି Constable GD CAPF NIA SSF and Rifle Assam Rifle AR examination 2018। ତାପରେ ଅଛି review medical examination RME will be started from 14 of August 2020 to 13th of September 2020. E-admit card of RME will be available from one first week of August 2020, available on the official website of www.crpf.gov.in। ୟାର ମାନେ ହେଉଛି ଯେ ଆପଣମାନଙ୍କର ଯେଉଁଟା ରିମେଡ଼ିକାଲ ହେବାର ଥିଲା, ସେଇଟା 14 ଅଗଷ୍ଟରୁ ଷ୍ଟାର୍ଟ ହେଇଯିବ ଆଉ ସେପ୍ଟେମ୍ବର 13 ଯାଏ ହେଇଯିବ। ଫାଷ୍ଟ ୱିକ୍ ମାନେ ଅଗଷ୍ଟର ପ୍ରଥମ ସପ୍ତାହରେ ଆପଣମାନେ ଡାଉନଲୋଡ଼୍ କରିପାରିବେ ଏହାର ଆଡ଼ମିଟ୍ କାର୍ଡ଼ ଅନଲାଇନ୍। ତେବେ ଏଇଟା କେଉଁଠୁ ଆସିଛି, କ'ଣ ନାହିଁ ଦେଖିବା ଆସନ୍ତୁ। ଏଇଟା କେତେ ମାତ୍ରାରେ ସତ୍ୟତା ରହିଛି, ଡାଇରେକ୍ଟ ମୁଁ ଆପଣଙ୍କୁ ସାଇଟ୍ରେ ଦେଖେଇବି ଆସିକି। ଦେଖିପାରୁଥିବେ, ମୁଁ ଆପଣଙ୍କୁ crpf.nic.inରେ ଆପଣଙ୍କୁ କ୍ଲିକ୍ କରିକି CRPFର ଡାଇରେକ୍ଟ ତାର ଡାଇରେକ୍ଟ ଅଫିସିଆଲ୍ ୱେବସାଇଟ୍କୁ ଆମେ ଯିବା। ଅଫିସିଆଲ୍ ୱେବସାଇଟ୍କୁ ଗଲା ପରେ ଆମେ ଦେଖିବା, ନେଟୱାର୍କ ପ୍ରୋବ୍ଲେମ୍ ରହିଛି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଆସନ୍ତୁ, ଦେଖନ୍ତୁ, ଆସିଲା crpf.gov.in। ଦେଖନ୍ତୁ, ଆମେ ଡାଇରେକ୍ଟ ୱେବସାଇଟ୍କୁ ଆସିଗଲେ। ଦେଖିବା ୱେବସାଇଟ୍ରେ କ'ଣ ରହିଛି। ୱେବସାଇଟ୍ରେ ଦେଖିବା, ଆମେ ଡାଇରେକ୍ଟ ଦେଖିବା ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ଯାହା ବି ନୋଟିଫିକେସନ୍ ଆସିଥାଏ, ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଏଇଠି ହିଁ ଆସିଥାଏ। ଦେଖିପାରୁଥିବେ ଆପଣ, ଏଇ ଜାଗାଟାରେ ହିଁ ସବୁକିଛି ନୋଟିଫିକେସନ୍ ଆପଣ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ପାଇପାରିବେ। ତେବେ ଏଇ ଜାଗାଟାରେ ଯେଉଁ ଯାହା ବି ଆସିଥାଏ, ଏଇ ଜାଗାରେ ଆସିଥାଏ। ତେବେ ଆମେ ଭ୍ୟୁ ଅଲ୍ରେ ମାରିବା। ଭ୍ୟୁ ଅଲ୍ ମାରିଲା ପରେ ଦେଖନ୍ତୁ, ନେଟୱାର୍କ ଟିକେ ରହୁଛି, ପ୍ରୋବ୍ଲେମ୍ ରହୁଛି। ଦେଖିପାରୁଥିବେ, ଡାଇରେକ୍ଟ ଆମେ ୱେବସାଇଟ୍କୁ ଆସିଲେ। ଦେଖନ୍ତୁ, ମୁଁ କ୍ଲିକ୍ କଲା ପରେ ଏମିତି ଆସିଛି। ଦେଖ, 17/7/2020ରେ ଗୋଟେ ଆସିଛି। ଏଇଟା ଯାହା ବିଷୟରେ ମୁଁ ଏଇଟା ଆପଣଙ୍କୁ କହିଥିଲି, notice regarding RME review medical examination and DME detail medical examination of constable GD examination 2018। ତେବେ ଏଇଟା କ'ଣ ରହିଲା, ୟା ବିଷୟରେ ଆପଣ ପୂର୍ବ ଭିଡ଼ିଓରେ ମୁଁ ବତେଇଥିଲି। ତଥାପି ଆପଣଙ୍କୁ ଯଦି ଏଇଟା ନୂଆ ଦେଖୁଛନ୍ତି ଭିଡ଼ିଓରେ, ତେବେ ମୁଁ ଡାଉନଲୋଡ଼୍ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଡାଇରେକ୍ଟ ଦେଖନ୍ତୁ, ନେଟୱାର୍କ ପ୍ରୋବ୍ଲେମ୍ ହେଉଛି। ଦେଖିପାରୁଥିବେ, ଆସିଗଲା ୱେବସାଇଟ୍ରେ। ଦେଖନ୍ତୁ, ମୁଁ ସେଇଟା କ୍ଲିକ୍ କଲା ପରେ ଦେଖିପାରୁଥିବେ ଏମିତି ଆସିଲା। ଏଇଟା ବିଷୟରେ ମୁଁ କହିଛି ଯେ ରିମେଡ଼ିକାଲ ଏବେ ହେଇପାରିବ ନାହିଁ କରୋନା ପାଇଁ, ତେଣୁ ତାର ଲେଟ୍ରେ ଚଳିଯିବା, ପୋଷ୍ଟପୋଣ୍ଡ ହେଇଛି, ବାତିଲ ହେଇଛି, କିଛି ସମୟ ପରେ ହେବ। ମାନେ ଯେମିତି କରୋନାର ପ୍ରକୋପ କମିଲେ ରିମେଡ଼ିକାଲ ଆପଣଙ୍କର ଆରମ୍ଭ ହେବ। ଆଉ ଆପଣଙ୍କର SSC side ଆଉ CRPF ସାଇଟ୍ରେ ଏହାର ଆଡ଼ମିଟ୍ କାର୍ଡ଼ ଲାଗୁ ହେବ ବୋଲି ଚେକ୍ କରିବା ପାଇଁ ସବୁବେଳେ କହିଛି। ଏହା ବିଷୟରେ ମୁଁ ଆପଣଙ୍କ ଭିଡ଼ିଓଟି ବନେଇଥିଲି। ଏ ଭିଡ଼ିଓ ଏଥିରେ ଆପଣଙ୍କୁ ଯଦି ମୁଁ ପଢ଼ିକି ଡିଟେଲ୍ସ ଆପଣଙ୍କୁ କହିବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେବେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ୟାର ଭିଡ଼ିଓଟି ଆପଣ ଦେଖିପାରିବେ। ତେବେ ଆପଣ ଜାଣିପାରିଲେ, ତେବେ କୌଣସି ଜାଗାରେ ବି CRPFରେ ଦେଖିପାରିଲେନି ସେ ଆସିଛି ବୋଲି ଯେ 14 ଏପ୍ରିଲରେ, ସରି, 14 ଅଗଷ୍ଟରେ ଯେ ଆପଣଙ୍କର ରିମେଡ଼ିକାଲ ଷ୍ଟାର୍ଟ ହେବ ବୋଲି। ତେବେ CRPF ସାଇଟ୍ରେ ଆପଣ ଦେଖିପାରିଲେ ନାହିଁ। ତେବେ ଦେଖିବା ଆମେ, କାହିଁକିନା SSGରେ ଦୁଇଟି ସାଇଟ୍ ଆସିଥାଏ, ଗୋଟେ ହେଲା ssc.nic.in ଆଉ ଗୋଟେ CRPF ସାଇଟ୍ରେ। ତେବେ SSC ସାଇଟ୍ରେ ଦେଖିବା, SSC ସାଇଟ୍ରେ କ'ଣ ଆସୁଛି କି ନାହିଁ ଦେଖିବା।
ଦେଖନ୍ତୁ, ମୁଁ ଡାଇରେକ୍ଟ ଆପଣଙ୍କୁ SSC ସାଇଟ୍ରେ ଆଣିନି। SSC ସାଇଟ୍ରେ ଦେଖିପାରୁଥିବେ, SSC ସାଇଟ୍ରେ ସବୁ ଏମିତି ନୋଟିଫିକେସନ୍ ଆସିଛି। ନୋଟିଫିକେସନ୍ ଗୋଟେ ଆସିଛି, ନ୍ୟୁ ଆସିଛି, important notice regarding DME and RME of constable GD in CAPF, NIA and SSF and Rifle GD in Assam Rifle examination 2018। ଏମିତି ଗୋଟେ ନୋଟିଫିକେସନ୍ ଆସିଛି। କାଳେ ଏଇଟା ସେଇ ରିମେଡ଼ିକାଲ ସମ୍ପର୍କିତ ହେଇଥିବ। ତେବେ ୟା ପରେ ମୁଁ ଆପଣଙ୍କୁ କ୍ଲିକ୍ କରିବି, କାହିଁକିନା ୟା ପୂର୍ବରୁ ଦେଖନ୍ତୁ, SSC ଖବର କିଛି ବି ନୋଟିସ୍ ଆସିନଥିଲା। ନ୍ୟୁଲି ଆସିଛି ଜୁଲାଇ 22, ମାନେ ଗତକାଲି ନୋଟିସ୍ଟି ଆସିଛି। କାଳେ 14 ଅଗଷ୍ଟରୁ ଆରମ୍ଭ ବୋଲି ଏଥିରେ ଆସିଥିବ। ତେବେ ମୁଁ କ୍ଲିକ୍ କରୁଛି, କାହିଁକିନା ଏଥିରେ ସମ୍ଭାବନା ବହୁତ ଅଛି, କାହିଁକିନା DME ଆଉ RME ବିଷୟରେ ଏଠି ଲେଖା ଅଛି। କାଳେ ଆସିଥିବ, ଆପଣଙ୍କୁ ଦେଖିବା ପାଇଁ ମୁଁ ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖିବେ କ'ଣ ଆସୁଛି। ଦେଖିପାରୁଥିବେ ଆପଣ, ଗୋଟେ ନୋଟିସ୍ ଆସିଲା। ନୋଟିସ୍ଟି ଦେଖିପାରୁଥିବେ। ନୋଟିସ୍ଟିରେ ଅଛି constable GD CAPF, NIA, SSF and Rifle GD in Assam Rifle examination 2018 conduct to of details medical examination and review medical examination RME regarding a copy of the important notice revise, ଏମିତି ସବୁ ଦେଇଛି, ଦେଖିପାରୁଥିବେ। ତାପରେ ଆସନ୍ତୁ ଦେଖିବେ, ସେକେଣ୍ଡ ପେଜ୍ରେ ଦେଇଛି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି crpf.nic.inରେ ଦେଖେଇଲି ଯେ କରୋନା ପାଇଁ ଏହାର ପ୍ରକୋପ ପାଇଁ ଆପଣଙ୍କର ରିମେଡ଼ିକାଲ ପୋଷ୍ଟପୋଣ୍ଡ ହେଇଛି। ମାନେ କରୋନାର ପ୍ରକୋପ ଯେତେ ଶୀଘ୍ର କମିବ, ଆପଣଙ୍କର ହେବ, ରିମେଡ଼ିକାଲ ଷ୍ଟାର୍ଟ ହେଇଯିବ। ଆଉ ରିମେଡ଼ିକାଲ କିନ୍ତୁ ହେବ, କିଛି ବି ରିମେଡ଼ିକାଲକୁ ନେଇ ଆପଣ ଚିନ୍ତାରେ ପଡ଼ନ୍ତୁ ନାହିଁ। ଆଉ SSC ସାଇଟ୍ରେ ବା ssc.nic.in ଆଉ CRPF ସାଇଟ୍ରେ crpf.gov.inରେ ସବୁବେଳେ ଚେକ୍ କରିବାକୁ ଏଥିରେ କୁହାଯାଇଛି। ତେବେ ଏହା ହିଁ ଥିଲା ସୂଚନା। ତାହେଲେ ଆପଣ ଜାଣିପାରୁଥିବେ ସେ ନୋଟିସ୍ଟି ସମ୍ପୂର୍ଣ୍ଣ ଫେକ୍। କାହିଁକି ଫେକ୍, କ'ଣ ସେଥିରେ ଆହୁରି ମୁଁ ଆପଣଙ୍କୁ ଗୋଟେ ଜିନିଷ ଆପଣ ଦେଖିବାକୁ ଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି, ଦେଖନ୍ତୁ, ଏଠି ଗୋଟେ ମିଷ୍ଟେକ୍ ଅଛି, ଗୋଟେ ନୁହେଁ, ଦୁଇଟି ମିଷ୍ଟେକ୍ ଅଛି। ଆପଣ ଦେଖୁଥିବେ, ଗୋଟେ ହେଲା ଡେଟ୍। ଡେଟ୍ ଏଠି ପଡ଼ିଛି 25 ଅଫ୍ ଜୁନ୍ 2020, ତାହେଲେ 25 ଜୁନ୍ରେ ଏଇଟା ଆସିଛି ବୋଲି, କିନ୍ତୁ 25 ଜୁନ୍ରୁ ଆଜି ହେଇଗଲାଣି 23 ଜୁଲାଇ। ଏହା ବିଷୟରେ ଭିଡ଼ିଓ ବି ବହୁତ କମ୍ ଆସିଛି, କାହିଁକିନା ଯଦି ଏତେ ଦିନ ମାସେ ପାଖାପାଖି ଲେଟ୍ ହେଲାନି, ତେଣୁ 30 ଦିନ ଭିତରେ ଯଦି ଏଇଟା ସତ ବା ଟ୍ରୁ ନ୍ୟୁଜ୍ ହେଇଥାନ୍ତା, ତାହେଲେ ଏତେବେଳକୁ ଆପଣମାନଙ୍କ ପାଖରେ ବି ନ୍ୟୁଜ୍ ଆସିଯାଇଥାନ୍ତା ଯେ ଆପଣମାନଙ୍କର ରିମେଡ଼ିକାଲ 14 ଅଗଷ୍ଟରୁ ଷ୍ଟାର୍ଟ ହେବ ବୋଲି। ତେଣୁ ଏଟା ବି ତ ଗୋଟେ ପଏଣ୍ଟ, ଏଇଟା ନୋଟିସ୍ଟି ଫେକ୍ ବୋଲି। ଆଉ ଗୋଟେ ପଏଣ୍ଟ ଅଛି, ଦେଖନ୍ତୁ, ଦେଖିପାରୁଥିବେ, ଏଠି ଆପଣଙ୍କ DIG recruitment ଲେଖା ହେଇଛି, ତା ତଳେ ସିଗ୍ନେଚର୍ ତଳେ ଆପଣଙ୍କର ଡେଟ୍ ବି ସେଠି ଆସିନାହିଁ। ତେବେ ଏଇ ପ୍ରକାର ଥିଲା, ଆପଣ ଦେଖିପାରୁଥିବେ, ଏଇ ପ୍ରକାର ଥିଲା ନୋଟିସ୍ଟି। ପୁରା ରିଏଲ୍ ଲାଗୁଛି, କିନ୍ତୁ ଡେଟ୍ଟି ଯେହେତୁ ପୁରୁଣା ଡେଟ୍ ପଡ଼ିଛି, ଜୁନ୍ ମାସର ଡେଟ୍ ପଡ଼ିଛି, ସେଥିରୁ ଲାଗୁଛି ଏଇଟା ଫେକ୍। ଆଉ ଆମେ ଯେହେତୁ ଯାଇକି ସାଇଟ୍ରେ ଦେଖିଲେ, CRPF side ଆଉ SSC ସାଇଟ୍ରେ ୟା ବିଷୟରେ କିଛି ବି ସୂଚନା ନାହିଁ। ତେଣୁ ଏମିତିକା ନ୍ୟୁଜ୍ରେ ଆପଣ ବା ଏମିତିକା ଇଏରେ ଆପଣ ପଡ଼ନ୍ତୁ ନାହିଁ, କାହିଁକିନା ବହୁତ କମେଣ୍ଟ ଆସିଛି ଆଉ କଲ୍ ବି ମୋତେ ଆସିଛି ଯେ ଷ୍ଟାର୍ଟ ହେଉଛି ବୋଲି 14 ଅଗଷ୍ଟରୁ। ତେଣୁ ମୁଁ ଭାବିଲି ଆପଣଙ୍କ ମାନଙ୍କ ମନରେ ସନ୍ଦେହ ଦୂର କରିବା ପାଇଁ ମୁଁ ଏମିତିକା ଥମ୍ବନେଲ୍ ବା DP ଏମିତିକା ରଖିକି ଆପଣଙ୍କୁ ଆଟ୍ରାକ୍ଟ କରିକି ଆପଣ ଭିଡ଼ିଓ ଭିତରକୁ ଆଣିଲି, ଆପଣଙ୍କୁ ବୁଝେଇଲି ଯେ ଏଇଟା ଫେକ୍ ବୋଲି। ତେଣୁ ଆପଣଙ୍କୁ ଭଲ ଲାଗିଲେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଆପଣ ମତାମତ ଜଣାନ୍ତୁ, ମୁଁ ନିଶ୍ଚିତ ଭାବେ ରିପ୍ଲାଏ ଦେବି, କାହିଁକିନା ମୁଁ ସମସ୍ତଙ୍କ ରିପ୍ଲାଏ ଦେଉଛି। ଆପଣ ନିଶ୍ଚିତ ନିଜେ ବି ଦେଖିପାରିବେ, ସମସ୍ତଙ୍କୁ ରିପ୍ଲାଏ ଦେଇଛି। ତେବେ ଜୟ ଜଗନ୍ନାଥ, ଜୟ ସାଇ।